ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି ଏବଂ 25% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ତେବେ ପ୍ରକାଶ ପାଇଲା ଏଡିଆର୍ ରିପୋର୍ଟ। 6 ଲୋକସଭା ଆସନ ପାଇଁ 61 ଜଣ ପ୍ରାର୍ଥୀ ରହିଛନ୍ତି, 60 ଜଣଙ୍କର ହୋଇଛି ସମୀକ୍ଷା। 27% ପ୍ରାର୍ଥୀ କୋଟିପତି ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ବିଜେଡି ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ସମ୍ପତ୍ତି ରହିଛି 117 କୋଟି। ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବଙ୍କ ସମ୍ପତ୍ତି 26 କୋଟି, ଯାହା ଏଡିଆର୍ ରିପୋର୍ଟରୁ ପ୍ରକାଶ ପାଇଛି। ତୃତୀୟ ପର୍ଯ୍ୟାୟରେ 42 ବିଧାନସଭା ଆସନରେ 356 ପ୍ରାର୍ଥୀ ରହିଛନ୍ତି। 354 ଜଣ ପ୍ରାର୍ଥୀଙ୍କ ସମୀକ୍ଷା ହୋଇଛି ଏଡିଆର୍ ରିପୋର୍ଟରେ। ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। 119 ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧିକ ମାମଲା। କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତିଙ୍କ ସମ୍ପତ୍ତି 106 କୋଟି ଟଙ୍କା ରହିଛି। ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି ଏବଂ 25% ପ୍ରାର୍ଥୀଙ୍କ ନାମରେ ରହିଛି ଅପରାଧିକ ମାମଲା। 25% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। 27% ପ୍ରାର୍ଥୀ କୋଟିପତି ଏବଂ ସବୁଠୁ ଆଗରେ 117 କୋଟିର ମାଲିକ ହେଉଛନ୍ତି ପୁରୀ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର। ବିଜେଡି ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ସମ୍ପତ୍ତି 117 କୋଟି, ଯାହା ଏଡିଆର୍ ରିପୋର୍ଟରୁ ପ୍ରକାଶ ପାଇଛି। ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବଙ୍କ ସମ୍ପତ୍ତି 26 କୋଟି ରହିଛି। ଦ୍ୱିତୀୟରେ ରହିଛନ୍ତି, ଦ୍ୱିତୀୟରେ 26 କୋଟିର ମାଲିକାନାରେ ଅଛନ୍ତି ବିଜେପିର ନୀତେଶ ଗଙ୍ଗଦେବ ଏବଂ ତୃତୀୟରେ କେପି ସିଂଦେଓଙ୍କ ନାଁ ରହିଛି। 354 ଜଣ ପ୍ରାର୍ଥୀଙ୍କ ସମୀକ୍ଷା ହୋଇଛି। ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। 119 ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି।